ରତ୍ନଭଣ୍ଡାର ଚାବିକୁ ନେଇ ବିସ୍ଫୋରକ ବୟାନ ଦେଲେ ଜଗନ୍ନାଥ ମୁଖ୍ୟ ବାଡ଼ଗ୍ରାହୀ। ରୋକଠୋକ କହିଲେ, ଏମାନେ ରତ୍ନଭଣ୍ଡାର ଚାବି ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି। ତତ୍କାଳୀନ କଲେକ୍ଟର କହିଥିଲେ ରେକର୍ଡ ରୁମ୍ରୁ ଚାବି ବାହାରିଛି। ଏବେ ପୁଣି ଡୁପ୍ଲିକେଟ୍ ଚାବି ବାହାରିଲା, ହେଲେ ଏଥିରେ ବି ଖୋଲିଲା ନାହିଁ। ଇଏ ତ ପୁଣି ଡୁପ୍ଲିକେଟ୍ ଚାବିର ବି ଡୁପ୍ଲିକେଟ୍ କରିଦେଇଛନ୍ତି। ପୋଖରୀ କି କୂଅରେ ଚାବି ଫୋପାଡ଼ିଥିଲେ ମିଳିବାର ସମ୍ଭାବନା ଥିଲା, ହେଲେ ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି। ଯେତେ ଖୋଜିଲେ ବି ଚାବି ଆଉ ମିଳିବନି ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଅରିଜିନାଲ ଚାବିକୁ ସମୁଦ୍ରରେ ଫିଙ୍ଗି ଦେଇଛନ୍ତି ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ରତ୍ନ ଲୁଟ୍ ଜଣାପଡ଼ିବା ଭୟରେ ଅରିଜିନାଲ ଚାବିକୁ ସମୁଦ୍ରରେ ଫିଙ୍ଗି ଦିଆଯାଇଛି। ଅରବିନ୍ଦ ଅଗ୍ରୱାଲଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ବାଡ଼ଗ୍ରାହୀ। ସେପଟେ ସରକାରକୁ ବ୍ରିଟିଶ ଶାସନ ଭଳି ଏକଛତ୍ରବାଦ ଶାସନର ଉଦାହରଣ ଦେଇଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବାରମ୍ବାର ଦାବି ପରେ ବି ପୂର୍ବ ସରକାର ଖୋଲୁନଥିଲେ ରତ୍ନଭଣ୍ଡାର। 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇଛନ୍ତି ବିଜେପି ସରକାର। ରତ୍ନଭଣ୍ଡାର ଖୋଲାଯିବା ପରେ ଗଣତି ମଣତି ପ୍ରକ୍ରିୟା ଚାଲିବ। ଯେହେତୁ ଦିଅଁମାନେ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି, ତେଣୁ ସନ୍ଧ୍ୟା 6ଟା ପହୁଡ଼ ହେବା ପରେ କାମ ଆରମ୍ଭ ହେବା ଦରକାର ବୋଲି ସେ ପରାମର୍ଶ ଦେବା ସହିତ ଏବର ସରକାର ରଘୁନାଥ ବେଶ କଲେ ସବୁଦିନ ଲାଗି ମନେ ରହିବ ବୋଲି ସେ କହିଛନ୍ତି। ତେବେ ଚାବି ପ୍ରସଙ୍ଗରେ ସେ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଏବେ ବଡ଼ ଚର୍ଚ୍ଚା ଚାଲିଛି।